ଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଆ PG, NET, JRF ଏବଂ +3ରେ ପଢ଼ୁଥିବା ଓଡ଼ିଆ ଅନର୍ସ ସବଜେକ୍ଟର ଯେଉଁ କ୍ୱେଶ୍ଚନ୍ ଅଛି, ତାହା ମୁଁ ଆଜି ଡିସ୍କସନ୍ କରିବି ଏହି ଭିଡ଼ିଓ ମାଧ୍ୟମରେ। ନମ୍ବର 1, ରାଜା ରାମଚନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ଯାହାର ଉତ୍ତର ହେଉଛି ଭୋଇବଂଶ। 2 ନମ୍ବର ପ୍ରଶ୍ନ, ପୁରୁଷୋତ୍ତମ ଦେବ କେଉଁ ସ୍ଥାନର ରାଜା ଥିଲେ? ଯାହାର ଉତ୍ତର ହେଉଛି ଖୋର୍ଦ୍ଧା। 3 ନମ୍ବର ପ୍ରଶ୍ନ, କେଉଁ ରାଜାଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କୁ ନେଇ ଖୋର୍ଦ୍ଧାର ଗୋପାଳଜୀଙ୍କ ମନ୍ଦିରରେ ରଖିଥିଲେ? ଯାହାର ଉତ୍ତର ହେଉଛି ପୁରୁଷୋତ୍ତମ ଦେବ। 4 ନମ୍ବର ପ୍ରଶ୍ନ, ମୁସଲମାନମାନଙ୍କ ଆକ୍ରମଣ ଦ୍ୱାରା ପୁରୁଷୋତ୍ତମ ଦେବ କେଉଁ ସ୍ଥାନରେ ଆଶ୍ରୟ ନେଇଥିଲେ? ଯାହାର ଉତ୍ତର ହେଉଛି ରଣପୁରର ମାନେତ୍ରୀଠାରେ। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ନାୟବ ଜାମିନ ରୂପେ କିଏ ନିଯୁକ୍ତି ହୋଇଥିଲେ? ଯାହାର ଉତ୍ତର ହେଉଛି ତକି ଖାଁ। 6 ନମ୍ବର ପ୍ରଶ୍ନ, ଆକବରଙ୍କ ସମୟରେ ମୋଟ ଆୟ କେତେ ଅଂଶ କର ସ୍ୱରୂପ ଆଦାୟ ହେଉଥିଲା? ଯାହାର ଅପସନ୍ ଉତ୍ତର ହେଉଛି 1/3। 7 ନମ୍ବର ପ୍ରଶ୍ନ, ଆଉରଙ୍ଗଜେବ କେଉଁ ଧର୍ମର ରାଜା ଥିଲେ? ଯାହାର ଉତ୍ତର ହେଉଛି ମୁସଲମାନ ଧର୍ମ। ଉଜ୍ଜ୍ୱଳ ନୀଳମଣିର ରଚୟିତା କିଏ? ଯାହାର ଉତ୍ତର ହେଉଛି ରୂପ ଗୋସ୍ୱାମୀ। 9 ନମ୍ବର ପ୍ରଶ୍ନ, ଭକ୍ତି ରସାମୃତ ସିନ୍ଧୁର ରଚୟିତା କିଏ? ଯାହାର ଉତ୍ତର ହେଉଛି ରୂପ ଗୋସ୍ୱାମୀ। 10 ନମ୍ବର ପ୍ରଶ୍ନ, ସୁଭଦ୍ରା ପରିଣୟର ରଚୟିତା କିଏ? ଯାହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। 11 ନମ୍ବର ପ୍ରଶ୍ନ, ମୋତି ମସଜିଦ୍ କିଏ ନିର୍ମାଣ କରିଥିଲେ? ଯାହାର ଉତ୍ତର ହେଉଛି ଶାହଜାହାନ। 12 ନମ୍ବର ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? ଯାହାର ଉତ୍ତର ହେଉଛି ଶାହଜାହାନ। 13 ନମ୍ବର ପ୍ରଶ୍ନ, ସଙ୍ଗୀତ ଦର୍ପଣ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦାମୋଦର। 14 ନମ୍ବର ପ୍ରଶ୍ନ, ରାଗ ବିନୋଦର ରଚୟିତା କିଏ? ଯାହାର ଉତ୍ତର ହେଉଛି ସୋମନାଥ। 15 ନମ୍ବର ପ୍ରଶ୍ନ, ସଙ୍ଗୀତ ସାର ସଂଗ୍ରହର ରଚୟିତା କିଏ? ଯାହାର ଉତ୍ତର ହେଉଛି ରାଜା ଜଗଦ୍ୟୋତି ମଲ୍ଲ। 16 ନମ୍ବର ପ୍ରଶ୍ନ, ଯାହାର ସଙ୍ଗୀତ ଦାମୋଦରର ରଚୟିତା କିଏ? ଯାହାର ଉତ୍ତର ହେଉଛି ଶୁଭାକର। 17 ନମ୍ବର ପ୍ରଶ୍ନ, ସଙ୍ଗୀତ ନାରାୟଣ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ପୁରୁଷୋତ୍ତମ। 18 ନମ୍ବର ପ୍ରଶ୍ନ, ସଙ୍ଗୀତ ସାରର ରଚୟିତା କିଏ? ଯାହାର ଉତ୍ତର ହେଉଛି ପ୍ରତାପ ସିଂହ ଦେବ। 19 ନମ୍ବର ପ୍ରଶ୍ନ, ରାମମାଲାର ରଚୟିତା କିଏ? ଯାହାର ଉତ୍ତର ହେଉଛି ପୁଣ୍ଡରୀ। 20 ନମ୍ବର ପ୍ରଶ୍ନ, ସଙ୍ଗୀତ ସାରାମୃତମର ରଚୟିତା କିଏ? ଯାହାର ଉତ୍ତର ହେଉଛି ରାଜା ତୁଲଜେନ୍ଦ୍ର ଭୋସାଲା। 21 ନମ୍ବର ପ୍ରଶ୍ନ, ରାଗ୍ୟ ଲକ୍ଷଣମର ରଚୟିତା କିଏ? ଯାହାର ଉତ୍ତର ହେଉଛି ରାଜା ତୁଳଜେନ୍ଦ୍ର ଭୋସଲା। 22 ନମ୍ବର ପ୍ରଶ୍ନ, ନାଟ୍ୟ ମନୋହରର ରଚୟିତା କିଏ? ଯାହାର ଉତ୍ତର ହେଉଛି ରଘୁନାଥ ରଥ। 23 ନମ୍ବର ପ୍ରଶ୍ନ, ଛଉ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଯାହାର ଉତ୍ତର ହେଉଛି ମୟୂରଭଞ୍ଜ। 24 ନମ୍ବର ପ୍ରଶ୍ନ, ଆଉରଙ୍ଗଜେବଙ୍କ ମୃତ୍ୟୁ କେବେ ହୋଇଥିଲା? ଯାହାର ଉତ୍ତର ହେଉଛି 1707 ମସିହା। 25 ନମ୍ବର ପ୍ରଶ୍ନ, ମୁର୍ଶିଦ କୁଲ୍ଲି ଜାଫର ଖାଁଙ୍କ ଜାମାତା କିଏ ଥିଲେ? ଯାହାର ଉତ୍ତର ହେଉଛି ସୁଜାଉଦ୍ଦିନ। 26 ନମ୍ବର ପ୍ରଶ୍ନ, କେତେ ମସିହାରେ ତକି ଖାଁଙ୍କ ମୃତ୍ୟୁ ହୋଇଥିଲା? ଯାହାର ଉତ୍ତର ହେଉଛି 1734 ମସିହା। 27 ନମ୍ବର ପ୍ରଶ୍ନ, କେତେ ମସିହାରେ ସୁଜାଉଦ୍ଦିନଙ୍କ ମୃତ୍ୟୁ ହୋଇଥିଲା? ଯାହାର ଉତ୍ତର ହେଉଛି 1739 ମସିହା। 28 ନମ୍ବର ପ୍ରଶ୍ନ, ସୁଜାଉଦ୍ଦିନଙ୍କ ପୁତ୍ର କିଏ ଥିଲେ? ଯାହାର ଉତ୍ତର ହେଉଛି ସଫରାଜ। 29 ନମ୍ବର ପ୍ରଶ୍ନ, କେତେ ମସିହାରେ ୱାରେନ୍ ହେଷ୍ଟିଂ ଗଭର୍ଣ୍ଣର ଜେନେରାଲ ଭାବେ ନିଯୁକ୍ତି ପାଇ ଭାରତ ଆସିଥିଲେ? ଯାହାର ଉତ୍ତର ହେଉଛି 1774 ମସିହା। 30 ନମ୍ବର ପ୍ରଶ୍ନ, କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଯାହାର ଉତ୍ତର ହେଉଛି 1803 ମସିହା। 31 ନମ୍ବର ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ? ଯାହାର ଉତ୍ତର ହେଉଛି ପତଞ୍ଜଳି। 32 ନମ୍ବର ପ୍ରଶ୍ନ, ଘେନ ନୈଷଧ୍ୟ ପରାଏ କିଏ କହିଥିଲେ? ଯାହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। 33 ନମ୍ବର ପ୍ରଶ୍ନ, ରାମ ବିବାହ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଅର୍ଜୁନ ଦାସ। 34 ନମ୍ବର ପ୍ରଶ୍ନ, ଗୋଟାଲିର ରଚୟିତା କିଏ? ଯାହାର ଉତ୍ତର ହେଉଛି ନରସିଂହ ସେନ। 35 ନମ୍ବର ପ୍ରଶ୍ନ, ଉଷା ଭିଲାସର ରଚୟିତା କିଏ? ଯାହାର ଉତ୍ତର ହେଉଛି ଶିଶୁ ଶଙ୍କର। 36 ନମ୍ବର ପ୍ରଶ୍ନ, ଧ୍ୱନ୍ୟାଲୋକର ରଚୟିତା କିଏ? ଯାହାର ଉତ୍ତର ହେଉଛି ଆନନ୍ଦବର୍ଦ୍ଧନ। 37 ନମ୍ବର ପ୍ରଶ୍ନ, ଦଶ ରୂପକ ରଚୟିତା କିଏ? ଯାହାର ଉତ୍ତର ଧନଞ୍ଜୟ। 38 ନମ୍ବର ପ୍ରଶ୍ନ, ଅଳଙ୍କାର ଶେଖର ରଚୟିତା କିଏ? ଯାହାର ଉତ୍ତର ହେଉଛି କେଶବ ମିଶ୍ର। 39 ନମ୍ବର ପ୍ରଶ୍ନ, ଔଚିତ୍ୟ ବିଚାରର ରଚୟିତା କିଏ? ଯାହାର ଉତ୍ତର ହେଉଛି କ୍ଷେମେନ୍ଦ୍ର। 40 ନମ୍ବର ପ୍ରଶ୍ନ, ବ୍ୟକ୍ତି ବିବେକ ଗ୍ରନ୍ଥ କିଏ କେତୋଟି ବିମର୍ଶ ବିଭକ୍ତ? ଯାହାର ଉତ୍ତର ହେଉଛି ତିନୋଟି। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ।